ଶାସକ ପ୍ରଶାସକ ଟଣା ଓଟରାକୁ ନେଇ କାଉନସିଲର ବୈଠକରେ ହଙ୍ଗାମା। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର କାଉନସିଲର ବୈଠକରେ କାଉନସିଲର ଗୋଟିଏ ବର୍ଷ ବିତିଯାଇଥିଲେ ସୁଦ୍ଧା କୌଣସି କାମ ହେଉନଥିବାରୁ ପୌର ପ୍ରଶାସନ ଅଧିକାରୀ ଓ କାଉନସିଲ ମଧ୍ୟରେ ଚାଲିଥିଲା ଟଣା ଓଟରା। ପୌରଯନ୍ତ୍ରୀ ଫିଜିବିଲିଟି ନାଁରେ ସଠିକ୍ ସମୟରେ ଏଷ୍ଟିମେଟ୍ କରୁନାହାନ୍ତି, କୌଣସି ନୂତନ ପ୍ରକଳ୍ପ ଆରମ୍ଭ ହେଉନାହିଁ। ବୈଠକରେ କାଉନସିଲରମାନେ ବିରକ୍ତ ପ୍ରକାଶ କରିଥିଲେ। ବର୍ଷା ଦିନ ପୂର୍ବରୁ କେତୋଟି ପୋଖରୀର ପୁନରୁଦ୍ଧାର ପାଇଁ ବିଧାୟକ ପ୍ରସ୍ତାବ ଦେଇଥିଲେ ସୁଦ୍ଧା ଇଞ୍ଜିନିୟରିଂ ବିଭାଗ ଚୁପ୍ ହୋଇ ବସିଛି। ଅନ୍ୟପକ୍ଷରେ ପୌରପାଳିକାର ବହୁ ଦୁର୍ନୀତି ହେଉଥିବାରୁ ତଥା ଲୋକାୟୁକ୍ତ ତଦନ୍ତ ଚାଲୁଥିବାରୁ ପୌର ପ୍ରଶାସକମାନେ ଭାବିଚିନ୍ତି କାମ କରୁଛନ୍ତି। ଏହି ଘଟଣା ଉପରେ ମୁଖ୍ୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଜିର ବୈଠକରେ ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ବିଧାୟକ ପ୍ରତିନିଧି ବିଷ୍ଣୁ ପରିଡ଼ା, ପୌରଯନ୍ତ୍ରୀ ବରିଷ୍ଠ କାଉନସିଲର ସୁବ୍ରତ ସାମଲ, ଅଜୟ ବେହେରା, ବିଜୟ ମଲ୍ଲିକ, ଦିଲୀପ ଭୂୟାଁ, ଦିଲୀପ ସାହୁ ଉପସ୍ଥିତ ଥିଲେ।
ସୁବ୍ରତ ସାମଲ, କାଉନସିଲର, ୱାର୍ଡ଼ ନମ୍ବର 12, ଚୌଦ୍ୱାର ପୌର ପରିଷଦ।
କ'ଣ କହିବେ, ଆଜି ଯେଉଁ କାଉନସିଲ ବୈଠକ ଥିଲା, କ'ଣ ଆଲୋଚନା ହେଲା?
ଦେଖନ୍ତୁ, ନୂତନ କାଉନସିଲ ଆସିବାର ଆଜି ବର୍ଷ ପୁରାଣି। ବର୍ଷ ପରର ଏଇଟା ହେଉଛି ଦ୍ୱିତୀୟ ବର୍ଷର ପ୍ରଥମ କାଉନସିଲ ଥିଲା। କିନ୍ତୁ ପ୍ରଥମ ବର୍ଷର ଅଭିଜ୍ଞତା ଯଦି ଆପଣମାନଙ୍କୁ କହିବି, ଏଠି ମୋତେ ସନ୍ଦେହ ହେଉଛି ଯେ ଏଠି ବୋଧହୁଏ ଚୌଦ୍ୱାର ପୌର ପରିଷଦରେ ଗୋଟେ ଖେଳ ଚାଲିଛି ଶାସନ ଆଉ ପ୍ରଶାସନ ଭିତରେ। ଏଠି କାଉନସିଲ ଶାସନ ଆଉ ଯେଉଁ ନିର୍ବାହୀ ଅଧିକାରୀ ଏବଂ ଯେଉଁ ବିଭିନ୍ନ ବିଭାଗର ଅଧିକାରୀ, ପୌର ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏମାନେ ପ୍ରଶାସନ। ଶାସନ ପ୍ରଶାସନ ଲୁଚକାଳି ଭିତରେ ଲୁଚି ଯାଉଛି ଲୋକମାନଙ୍କର ପ୍ରଗତି, ଚୌଦ୍ୱାର ପ୍ରଗତି ଫାଇଲ୍ ଭିତରେ ରହିଯାଉଛି। ଗୋଟିଏ ଉଦାହରଣ ଦେବି। ବିଗତ ବର୍ଷମାନଙ୍କର ରିଜଲ୍ୟୁସନରେ ଯଦି ଆପଣମାନେ ଦେଖିବେ, ଆମେମାନେ କାଉନସିଲରମାନେ ଯେତେ ଗୁଡ଼ିଏ ପ୍ରସ୍ତାବ ଦେଇଥିଲୁ, ତାକୁ ଆମର ମାନନୀୟ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ କିଛି ମାସ ତଳେ ମଧ୍ୟ ଆମର ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧିମାନେ ଆସିଥିଲେ। ସମସ୍ତଙ୍କ ମଞ୍ଜୁର ପାଇ ଯେତେବେଳେ ଇଞ୍ଜିନିୟର ବିଭାଗ ଟେବୁଲକୁ ଗଲା, ବିଭିନ୍ନ ଆଳ ଦେଖାଇ ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଏଷ୍ଟିମେଟ୍ କରୁନାହାନ୍ତି। ଏବଂ ସବୁଠୁ ଦୁଃଖ ଲାଗୁଛି ଯେ ଯେଉଁ ଲୋକମାନଙ୍କର ଆଶା ଭରସାକୁ ନେଇ ଆମେମାନେ ଯେତେବେଳେ ଏଠି ପ୍ରତିନିଧିତ୍ୱ କରିଛୁ ଏବଂ ସେମାନଙ୍କର ଆବଶ୍ୟକୀୟ କାମକୁ ଯେତେବେଳେ ଇଞ୍ଜିନିୟରିଂ ସେକ୍ସନ୍ ଏଷ୍ଟିମେଟ୍ କରୁନାହିଁ, ସେ କାମ କିପରି ହେଇପାରିବ? ଆମେ ସମସ୍ତେ ଆଜି ବର୍ଷ ପରେ ବି ସନ୍ଦିହାନ ହେଇପଡ଼ିଛୁ।
ଦେଖନ୍ତୁ, ଆପଣଙ୍କର 5T ଆଉ ମୋ ସରକାର ତିଆରି ହେଇଛି, ଆଉ 5T ମୋ ସରକାରର କାମ ହେଉଛି ଲୋକଙ୍କ କାମକୁ ଆଗକୁ ନେବା। ତ ସେଇ ଏଇଠି 5T ମୋ ସରକାର କ'ଣ କାମ କରୁନି ନା ତାଙ୍କ ପାଖରେ ବନ୍ଧା ପଡ଼ିଯାଇଛି?
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଚୌଦ୍ୱାର ପୌର କାଉନସିଲ 19 ଜଣଙ୍କ ଭିତରୁ ଯଦିଓ ଆମେ 13 ଜଣ ଶାସକ ଦଳର କାଉନସିଲ ଅଛୁ, ତଥାପି ବିରୋଧୀ ଦଳ କାଉନସିଲର ହୁଅନ୍ତୁ କିମ୍ବା ଅନ୍ୟ ସ୍ୱାଧୀନ କାଉନସିଲର, ସମସ୍ତେ ଗୋଟିଏ ପରିବାର ଭଳି ରହିଛୁ। ଆମର ଅଧ୍ୟକ୍ଷା ବହୁତ ସରଳ ଏବଂ ସେ ମଧ୍ୟ ବହୁତ କର୍ତ୍ତବ୍ୟପରାୟଣ ଏବଂ ତାଙ୍କ ସହିତ ଉପାଧ୍ୟକ୍ଷ ଅଛନ୍ତି ଏବଂ ଦୁଇ ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧି ମଧ୍ୟ ସେମାନେ ବହୁ ମାନେ ଅଭିଜ୍ଞ। କିନ୍ତୁ ତା ସତ୍ତ୍ୱେ ବି ନୂଆ କରି ଯେଉଁ ନିର୍ବାହୀ ଅଧିକାରୀ ଆସିଛନ୍ତି, ସେ ମଧ୍ୟ ବହୁତ କାର୍ଯ୍ୟଦକ୍ଷତାରେ ତାଙ୍କର ପ୍ରମାଣ ସେ ଦେଖାଇ ସାରିଛନ୍ତି। କିନ୍ତୁ ଏ ମ୍ୟୁନିସିପାଲିଟିର ଇଞ୍ଜିନିୟରିଂ ବିଭାଗଟି ଏତେ ଦୁର୍ବଳ ହୋଇପଡ଼ିଛି ଏବଂ ଏହା ପଛରେ କ'ଣ ରହସ୍ୟ ଅଛି, ଆମେମାନେ ବି ସନ୍ଦିହାନ ହେଇପଡ଼ୁଛୁ। ଆପଣମାନେ ଆଜି ଆଶ୍ଚର୍ଯ୍ୟ ହେବେ ଶୁଣିକି, ଆଜି ଆମର ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ଆମର କାଉନସିଲ୍ ମିଟିଂର ଫଟୋ ଉଠାଇବା ପାଇଁ ଯାଇଥିଲେ, ଅନୁରୋଧ କରିଥିଲେ ପୌରଯନ୍ତ୍ରୀକି ଯେ ଆପଣଙ୍କ ପାଇଁ ମିଟିଂ ପରେ ଟିକେ 5 ମିନିଟ୍ ସମୟ ଦେବେ, ଆପଣଙ୍କ ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର କିଛି ପ୍ରଶ୍ନ ଥିଲା। ସାମ୍ବାଦିକ ବନ୍ଧୁମାନେ ଅଧଘଣ୍ଟା ଖରାରେ ଅପେକ୍ଷା କଲା ପରେ ଯେତେବେଳେ ପୌରଯନ୍ତ୍ରୀ ବାହାରିଲେ, ତାଙ୍କର ଉତ୍ତର ଥିଲା ଯେ ମୋର ପ୍ରୋଟୋକଲ୍ ଭିତରେ ନାହିଁ ଯେ ମୁଁ ବାଇଟ୍ସ ଦେଇପାରିବି ନାହିଁ। ପ୍ରକୃତରେ ଏଇଟା ନିଶ୍ଚିନ୍ତ ଭାବରେ ଆମ ମନରେ ଦୁଃଖ ଆସିଛି। ଆମର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଆମର ସମାଜର ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ଖରାରେ ଅଧଘଣ୍ଟା ଠିଆ କଲା ପରେ ଏ ଯେଉଁ ମନ୍ତବ୍ୟ ସେ ରଖିଛନ୍ତି, ଆମେ ଯଦିଓ ତାଙ୍କୁ ଖରାପ ନ ଲାଗିପାରେ, କିନ୍ତୁ କାଉନସିଲ୍ ତରଫରୁ ଆମେ ସାମ୍ବାଦିକମାନଙ୍କୁ କ୍ଷମା ମାଗୁଛୁ।
ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର, ଚୌଦ୍ୱାର କଟକ ବିଧାୟକଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଯେଉଁ କାଉନସିଲ ବୈଠକ ଥିଲା, ଏଥିରେ କ'ଣ ନିର୍ଯାସ ବାହାରିଲା ଏବଂ କାହା ଉପରେ ବେଶୀ ଆଲୋଚନା ହେଇଥିଲା ଏବଂ କାହା ଉପରେ ଦୁର୍ବଳ ଥିଲା?
ପୂର୍ବ ଯେଉଁ କାଉନସିଲର ନିଷ୍ପତ୍ତି, ପୂର୍ବ କାଉନସିଲର ଯେଉଁଟା ଆମର ପ୍ରସ୍ତାବ ଆସିଥିଲା, ତାର ଆଜି ଦୃଢ଼ୀକରଣ କରାଗଲା।
କ'ଣ ପ୍ରସ୍ତାବ ଥିଲା? ସେ ପ୍ରସ୍ତାବ ଭିତରେ ଆଲୋଚନା ହେଲା, ଦୃଢ଼ୀକରଣ କରାଗଲା, ପ୍ରସ୍ତାବ କ'ଣ?
ପ୍ରସ୍ତାବ ହେଉଛି, ଯେଉଁ କାର୍ଯ୍ୟ ଆମର ଚାଲିଛି, ଯେଉଁ ଟେଣ୍ଡର ହେଇଛି, ତାର କାହିଁକି ଡେରି ହେଉଛି, ସେ ବିଷୟରେ ଆଲୋଚନା କରାଗଲା। ବିଭିନ୍ନ ପ୍ରସଙ୍ଗ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରସଙ୍ଗ ଥିଲା, ସେ ସବୁ ଦୃଢ଼ୀକରଣ କରାଗଲା। ଆଉ କ'ଣ?
ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବା କଥା, ତାର ଯେଉଁ ଶିଥିଳତା ଦେଖାଯାଇଛି, ଶିଥିଳତାର ମୂଳ କ'ଣ ରହିଛି? କ'ଣ ପାଇଁ ଶିଥିଳ ହେଉଛି, ଯଦ୍ୱାରା କି ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଏ ଶିଥିଳ କାମ ଶିଥିଳତା ହେବାର ମୂଳ କ'ଣ ରହିଛି?
ନାଇଁ, ଶିଥିଳତା ହେବାର ପ୍ରଶ୍ନ ଉଠୁନାହିଁ। କାରଣ ଯେତେବେଳେ ୱାନ୍ ମ୍ୟାନ୍ କାଉନସିଲ୍ ଥିଲା, ସେତେବେଳେ ଯେଉଁ କାମ ଗୁଡ଼ିକ ଟେଣ୍ଡର ହୋଇଥିଲା ଆଉ ପାସ୍ ହେଇଥିଲା, ସେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତା'ର ବର୍ତ୍ତମାନ ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ସରିଲାଣି। ଆଉ ଯେଉଁ ଏ ବର୍ଷ ହେଲା ଯେଉଁ କାଉନସିଲ୍ ଆସିଛି, ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଠି ପ୍ରସ୍ତାବ ଥିଲା ଯେଉଁଟା ପ୍ରଥମେ ଫାଷ୍ଟ ପ୍ରାୟୋରିଟି ବେସିକ୍ରେ, ପ୍ରାୟୋରିଟି ବେସିକ୍ ଯେଉଁ କାମ, ସେଇ ଅନୁସାରେ କାର୍ଯ୍ୟ ହେବ।
ଯେ ଆପଣ ନଗର ସଭାପତି ଅଛନ୍ତି ଏବଂ 1 ନମ୍ବର ୱାର୍ଡ଼ର ବି ପ୍ରାକ୍ତନ କାଉନସିଲର ଥିଲେ, ଯେ ଆପଣଙ୍କ ୱାର୍ଡ଼ରେ ମାଗୁରାରେ ଏଡ଼େ ବଡ଼ ପ୍ରୋଜେକ୍ଟ ପ୍ରକଳ୍ପଟି ଅଧା ଅଧୁରା ପଡ଼ିଛି, ତା ଉପରେ କିଛି ଆଲୋଚନା ହେଇଛି କି କାଉନସିଲ ବୈଠକ?
କାଉନସିଲ ସେ ବିଷୟରେ ଆଲୋଚନା ହେଇଛି। ତା'ର DPR ମଧ୍ୟ ହେଇକି ଟେଣ୍ଡର ହେଇଛି। ଟିକେ ରିଭାଇଜ୍ ଟିକେ ହେବ, ଯେଉଁଟାକି ଟେକ୍ନିକାଲ୍ ଟିକେ ପ୍ରୋବ୍ଲେମ୍ ଥିଲା, ତା ରିଭାଇଜ୍ ହେଇ ନେକ୍ସଟ ଖୁବ୍ କମ୍ ଦିନ ଭିତରେ ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ ବା କାର୍ଯ୍ୟ ଚାଲିବ।
ଆପଣ ବିଧାୟକ ପ୍ରତିନିଧି ହିସାବରେ ଏବେ ଆମେ ଶୁଣିବାକୁ ପାଉଛୁ ଯେ ବିଭିନ୍ନ ସ୍କୁଲରେ ସବୁ ମରାମତି ନାଁରେ ହରିଲୁଟ ହେଉଛି। ଆମକୁ ଟିକେ କଷ୍ଟ ଲାଗୁଛି, ଯେହେତୁ ପୌରପାଳିକା ନାଁ ଆସୁଛି, ଯେ ଆପଣଙ୍କ ପାଖରେ କିଛି ଖବର ଅଛି କି ଏବେ ୟା ଉପରେ?
ଯଦି ହରିଲୁଟ ହେଇଥିବ, ତାହେଲେ ତାର ଇନକ୍ୱାରି ହେବ। ଆଇନ ଅନୁସାରେ ଯିଏ ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବ।
ଏମିତି ଅନେକ ଘୋଟାଲା ଆଜି ବି ଫାଇଲ୍ ତଳେ ଚାପି ହେଇ ରହିଯାଇଛି। ଇଏ ପୁଣି ରାଜନୈତିକ ଚାପରେ ଫାଇଲ୍ ତଳେ ଚାପି ହେଇ ରହିଯିବନି ଦୁର୍ନୀତି?
ପ୍ରଶ୍ନ ଉଠୁନାହିଁ। ଆମ
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ, ମାନସୀ ଅନୁଭବ ସାମଲ।
କ'ଣ କହିବେ, ଆଜି ଯେଉଁ କାଉନସିଲ ବୈଠକ ଥିଲା, କ'ଣ ତାର ଆଲୋଚନା ହେଲା ଏବଂ କ'ଣ ନିର୍ଯାସ?
ଆଜି ସାଧାରଣ ଅଧିବେଶନ ରଖାଯାଇଥିଲା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ। ଯେଉଁଗୁଡ଼ିକ ପ୍ରସ୍ତାବ କାଉନସିଲରମାନେ ବିଗତ କାଉନସିଲରେ ଦେଇଥିଲେ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ କେମିତି ତ୍ୱରାନ୍ୱିତ ହେବ, ତା'ର ଏଷ୍ଟିମେଟ୍ କରିକି ଶୀଘ୍ର ଟେଣ୍ଡର କରିବେ। ଏବଂ ଯେହେତୁ ବର୍ଷା ଦିନ ଆସିଯାଉଛି, କେତେ ଗୁଡ଼ିଏ ପୋଖରୀ ଅଛି, ଜଳାଶୟ, ଯେଉଁଗୁଡ଼ାକି ଡେଭଲପମେଣ୍ଟ କରିବାର ଅଛି, ତେଣୁ ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାହେଲା। ଆଉ ଆପଣମାନେ ତ ପୂର୍ବ କାଉନସିଲର ରେଜୁଲେସନ୍ ମଧ୍ୟ ପଢ଼ିଥିବେ, ଜାଣିଥିବେ ଆପଣମାନେ। ସେଥିରେ ଯାହା ପ୍ରସ୍ତାବ ଗୁଡ଼ିକ ଥିଲା, ତାକୁ ଦୃଢ଼ୀକରଣ କରାହେଲା। ଏବଂ ଯେହେତୁ ବର୍ଷେ ପାଖାପାଖି ହେଇଗଲାଣି ଆମ କାଉନସିଲ୍, କାର୍ଯ୍ୟ ବିଳମ୍ବ ହେଉଛି, ସେଥିପାଇଁ କନିଷ୍ଠ ଯନ୍ତ୍ରୀ ଏବଂ ଆମର ନିର୍ବାହୀ ଅଧିକାରୀ ଏବଂ ଏମ୍ଇଙ୍କୁ ଦାୟିତ୍ୱ ଦିଆହେଲା, ଶୀଘ୍ର ଯେତେ ଶୀଘ୍ର ହେଇପାରିବ କାମ ଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଦାୟିତ୍ୱ ଦିଆହେଲା।
ମ୍ୟାଡ଼ାମ୍, କ'ଣ କହିବେ, ବର୍ଷେ ପୁରିଛି, ଆ ଭିତରେ ଯାହା
ନାହିଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଆମେ ଶୁଣନ୍ତୁ, ଏତେ ଖରାରେ 2 2 ଘଣ୍ଟା ଧରି ତାଙ୍କର ପରମିଶ ଯଦି ସେ ପ୍ରୋଟୋକଲ ନାହିଁ, ଯେତେବେଳେ କାଉନସିଲ ହଲରେ ଆମର ସାମ୍ବାଦିକ ଭାଇମାନେ ଅନୁରୋଧ କରିଥିଲେ ଯେ ଆପଣମାନେ ପ୍ରସ୍ତୁତ ରହିବେ, କିଛି ବାଇଟ୍ସ ଆମେ ନେବୁ, ସେ ସେଇଠି ମନା କରିଦେଇ ପାରିଥାନ୍ତେ।
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋଉଠି?
କାହିଁକି ଖରାରେ ଅପେକ୍ଷା କଲେ ଅଧଘଣ୍ଟା? ଯେତେବେଳେ ଆମର ସାମ୍ବାଦିକ ଭାଇମାନେ ଯେତେବେଳେ କହିଲେ
କାହିଁକି ଏମି କ'ଣ ତାଙ୍କୁ ଇଏ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଅପେକ୍ଷା କରନ୍ତୁ, ମୁଁ ଗଲେ?
ନାଇଁ, ସେ ତ କହିଥିଲେ, ସେ ମନା କରିନାହାନ୍ତି ନା, ସେ ମନା ବି କରିନାହାନ୍ତି।
ସାର୍, ସାର୍, ଯେହେତୁ ଏମି ମହୋଦୟ ସବୁ ଉନ୍ନତି କାମ ଦେଖୁଛନ୍ତି, ସବୁ କନଷ୍ଟ୍ରକ୍ସନ ୱାର୍କ ଦେଖୁଛନ୍ତି, ସେ କନଷ୍ଟ୍ରକ୍ସନ ୱାର୍କ ଯଦି ନିମ୍ନମାନର ହେଲା ବା ତା ଦେହରେ ଯାହା ଘୋଟାଲା ହେଲା, ସେଥିପାଇଁ ଉତ୍ତରଦାୟୀ କିଏ, ଉତ୍ତର ଦବ କିଏ?
ନୀରବତାର ମାନେ
ତେଣୁକରି ଏମି ଉତ୍ତର ଦେବା
ଆଇନ ଅନୁସାରେ ଯଦି କୌଣସି କାମରେ କେଉଁଠି ଭୁଲ ହେଇଛି, ନୀତି ନିୟମ ଅନୁସାରେ ହୋଇନଥାଏ, ଆଇନ ଆଇନ ବାଟରେ ଯିବ। OPWD act ଅନୁସାରେ ସେ କାର୍ଯ୍ୟକୁ ପରିଚାଳନା କରିଥିବା ଲୋକମାନଙ୍କ ଉପରେ ଆଇନ ଅନୁସାରେ ଆର୍ଥିକ ଦଣ୍ଡ ଠାରୁ ଆଇନଗତ ଦଣ୍ଡ ଯାହା ସମ୍ଭବ ନିଆଯିବ।
ନା, ବର୍ତ୍ତମାନ 19ଟି ୱାର୍ଡ଼ରେ ଯେଉଁ ପେଭର ବୋର୍ଡ଼ ପଡ଼ିଛି, ସବୁ ଜାଗାରେ ଦବିଗଲାଣି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ସବୁ ଜାଗାରେ ଦବିଛି ବୋଲି କାହିଁ ମୋ ପାଖରେ ଖବର ନାହିଁ। ଗୋଟିଏ ଦୁଇ ଜାଗାରେ ଦବିଥିଲା, ଯେଉଁ ଗୋଟିଏ ଦୁଇ ଜାଗାର
ଚୌଦ୍ୱାର ଯେଉଁ 5ଟା ୱାର୍ଡ଼ ଦେଇକି ଯେଉଁ ଯାଇଛି ରାସ୍ତା, ସେ ସମ୍ପୂର୍ଣ୍ଣ ଦବିଛି ଜାଣ ଆପଣ ଦେଖନ୍ତୁ। ଆଉ ମୁଣ୍ଡମାଳରେ ଏବେ ଯେଉଁ ନଗଦ 2 ମାସ ଭିତରେ ହେଇଛି, ସେ ବି ସମ୍ପୂର୍ଣ୍ଣ ଦବିଛି।
ହଁ, ଯେଉଁ ଯେଉଁ ପେପର ଯେଉଁଠି ଆମର ଦବି ଯାଇଅଛି, ସେ କାର୍ଯ୍ୟ ଗୁଡ଼ିକ ଆମର SH group ମାନଙ୍କ ଦ୍ୱାରା କରାଯାଉଛି। ତେଣୁ SH group ମାନେ ଆପଣ ଜାଣିଛନ୍ତି, ସେମାନେ କଣ୍ଟ୍ରାକ୍ଟରମାନଙ୍କ ପରି ଅଭିଜ୍ଞ, କାମ ଦକ୍ଷତା ତାଙ୍କ ନାହିଁ। ଏଇ ମାତ୍ର ସରକାର SH ମାନଙ୍କୁ ସଶକ୍ତିକରଣ କରିବା ପାଇଁ ମହିଳାମାନଙ୍କୁ।
ତାମାନେ ଯେଉଁ ଘର ଦକ୍ଷତା ନାହିଁ, ତାକୁ କିଛି ପଇସା ଦେଇ ଆମ ରାଜସ୍ୱ ପଇସାକୁ ନଷ୍ଟ କରିବେ ସରକାର, ଆମ ଜୀବନ ସହିତ ଖେଳ ଖେଳିବେ।
ଭୁଲ କହୁଛନ୍ତି ଆପଣ। ସରକାର ଏଠି କାହା ଦକ୍ଷତାକୁ ପରୀକ୍ଷା କରିବା ପାଇଁ ଏଠି ସବୁ କଥା ଆରମ୍ଭରୁ।
ତ ଏସ୍ଓଜି ତ ଜାଣିନାହାନ୍ତି ସିଏ, ତାଙ୍କୁ ଟ୍ରାଏଲ ବେସିସରେ କ'ଣ ଆମ
ନା, ଏସ୍ଏଚଜି ମାନଙ୍କୁ କାମ ଦିଆଯାଇଅଛି। ଆମର ଟେକ୍ନିକାଲ ଏକ୍ସପର୍ଟ ମାନେ ତାଙ୍କୁ ମନିଟର କରୁଛନ୍ତି। ଏବଂ ଯଦି
ଏସ୍ଓଜି କୋଉଠି ଠିଆ ହେଇ କାମ କରିବା ଆମେ ତ ଦେଖିନୁ।
ସାର୍, କହିପାରିବେ କି ଆପଣ ଟେକ୍ନିକାଲ ଏକ୍ସପର୍ଟ ଯୋଉମାନେ ରହିଛନ୍ତି,
ଏସ୍ଓଜି ଗ୍ରୁପ ତ କୋଉଠି କରିବା?
ଆପଣ
ସେମାନେ କ'ଣ ଜାଣିଛନ୍ତି ଗାଇଡଲାଇନ?
ଆପଣ ଜାଣିନଥିବେ କେତେବେଳେ ଆପଣ ଯେତେବେଳେ ଯାଇଥିବେ, ହୁଏତ ଏସ୍ଏଚଜିର କେହି
ଫେଭର ରୋଡର ଗାଇଡଲାଇନ କ'ଣ ରହିଛି? ସାର୍, ଫେଭର ରୋଡର କ୍ରାଇଟେରିଆ କ'ଣ ରହିଛି, ତାର କ'ଣ କେମିତି ଫାଉଣ୍ଡେସନ କେମିତି ରହିବ, ତାକୁ କେମିତି ବିଛାଯିବ, ତାର କ'ଣ କ୍ରାଇଟେରିଆ ରହିଛି ୱାର୍ଲଡ ବ୍ୟାଙ୍କ ଅନୁସାରେ?
ସେ କ୍ରାଇଟେରିଆ ଗୁଡ଼ିକ ଆପଣ ଏବେ ତ ଆମେ ଜଷ୍ଟ ଏବେ କାଉନସିଲ୍ ମିଟିଂ ଥିଲା ଆଜି 2 ଘଣ୍ଟା, 11ଟାରୁ ପ୍ରାୟ 1:30ଟା ପର୍ଯ୍ୟନ୍ତ ମିଟିଂ ଚାଲିଛି। ମୋର ଅସୁସ୍ଥ ଥିବାରୁ ଦେହ ମୁଁ ସେଠି କିଛି ମଧ୍ୟ ଖାଇନାହିଁ ଏବଂ ଆମର ମଧ୍ୟ ଷ୍ଟାଫ୍ ମାନେ ଆଜି 7ଟାରୁ 1 ମର୍ଣ୍ଣିଂ ଅଫିସ୍ ହେଇଥିବାରୁ 1 ପରେ ସବୁ ଅଫିସ୍ ଛୁଟି ହେଇଗଲାଣି, ଷ୍ଟାଫ୍ ମାନେ ଚାଲିଗଲେଣି। ତେଣୁ ଏଇ ଯେଉଁ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଆବଶ୍ୟକ ପରବର୍ତ୍ତୀ ସମୟରେ।
କୋଉ ଦିନ ସାର୍?
ସେ ପରବର୍ତ୍ତୀ ସମୟରେ।
ସମୟଟା କୁହନ୍ତୁ।
ନିର୍ଦ୍ଦିଷ୍ଟ।
ଚୌଦ୍ୱାର ପୌର ପରିଷଦର ଏପ୍ରିଲ ମାସର ସାଧାରଣ ବୈଠକ ଥିଲା। ଆପଣମାନେ ସମସ୍ତେ ଅବଗତ ଥିବେ, ଆପଣମାନେ ମଧ୍ୟ ନ୍ୟୁଜ୍ କରିଥିଲେ। ଗୋଟିଏ ମାସ ପୂର୍ବରୁ ଆମର ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ଗୋଟିଏ ବର୍ଷର ରିଭ୍ୟୁ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଚୌଦ୍ୱାରବାସୀଙ୍କୁ 3 ମାସ ଭିତରେ ଚୌଦ୍ୱାର ରୂପରେଖ ପରିବର୍ତ୍ତନ କରିବେ ଏବଂ ସେଥିପାଇଁ ସମସ୍ତ କାଉନସିଲରମାନଙ୍କୁ ପ୍ରତିଟି ୱାର୍ଡ଼ରୁ ଲୋକମାନଙ୍କର ପ୍ରଗତିମୂଳକ କାର୍ଯ୍ୟ ପାଇଁ ପ୍ରସ୍ତାବ ଆହ୍ୱାନ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ନିର୍ବାହୀ ଅଧିକାରୀଙ୍କୁ ଏବଂ ଇଞ୍ଜିନିୟରିଂ ସେକ୍ସନକୁ ଯଥାଶୀଘ୍ର ଏହାର ଏଷ୍ଟିମେଟ୍ ତିଆରି କରି ଏହାକୁ ରୂପରେଖ ଦେବା ପାଇଁ ଚେଷ୍ଟା କରିବେ। ଆଜି ତାର ଠିକ୍ ମାସକ ପରେ ଆମର କାଉନସିଲ୍ ବୈଠକ ବସିଛି। ଆମେ ସମସ୍ତ କାଉନସିଲରମାନେ ବିଭିନ୍ନ ପ୍ରସ୍ତାବ ଦେଇସାରିଛୁ, କିନ୍ତୁ ଇଞ୍ଜିନିୟରିଂ ବିଭାଗ ଆମକୁ ଉତ୍ତର ରଖୁଛି ଯେ ଏପର୍ଯ୍ୟନ୍ତ କୌଣସି ଏଷ୍ଟିମେଟ୍ କରିନାହିଁ। ଗୋଟିଏ ଛୋଟ ଉଦାହରଣ ଦେବି। ଯେତେବେଳେ ଖରାଦିନ ପାଖେଇ ଆସୁଥିଲା, ସେତେବେଳେ ମାନ୍ୟବର ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିଭିନ୍ନ ପୋଖରୀର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଆଗତ କରାଇଥିଲେ। ଆମେ ସବୁ ଗୋଟିଏ ମାସ ହେବ ମଧ୍ୟ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦେଇସାରିଥିଲେ ସୁଦ୍ଧା ଆଉ ଗୋଟିଏ ମାସ ରହିଲା ଖରାଦିନ, ତାପରେ ବର୍ଷା ଦିନ ଆସିଯିବ, ଏପର୍ଯ୍ୟନ୍ତ ଏଷ୍ଟିମେଟ୍ ହୋଇପାରିନାହିଁ। ତାପରେ ଟେଣ୍ଡରକୁ ଯିବ, ଟେଣ୍ଡର ପରେ କେତେବେଳେ କାମ ଆରମ୍ଭ ହୋଇଯିବ, ବର୍ଷା ଦିନ ଆରମ୍ଭ ହୋଇଯାଇଥିବ। ଆମେମାନେ ସମସ୍ତେ ସନ୍ଧାନ ଘେରରେ। ଇଞ୍ଜିନିୟରିଂ ସେକ୍ସନ୍ କାହିଁକି ଏଭଳି ମାନେ ଅକାମୀ ହୋଇପଡ଼ିଛି ଏ ଚୌଦ୍ୱାର ପୌର ପରିଷଦରେ, ତାଙ୍କ ପାଇଁ କ'ଣ 5Tର ଛାଟ କାମ କରୁନି, ଆମେମାନେ ସମସ୍ତେ ସନ୍ଧାନ ହୋଇପଡ଼ିଛୁ।
ଆଉ କ'ଣ କହିବେ, ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଚୌଦ୍ୱାର ପୌରପାଳିକାର ଯେଉଁ ମିଟିଂ ହେଉଛି ଆଲାଉ କରାଯାଉନି, ଆପଣ ଦାବି ଉଠେଇଥିଲେ, ଆଗକୁ କ'ଣ ଦାବି ରହିବ?
ନିଶ୍ଚିତ ଭାବରେ ସମସ୍ତ ସାମ୍ବାଦିକ ଭାଇମାନଙ୍କ ପାଇଁ ଜଣେ ପାରିଷଦ ହିସାବରେ ମୁଁ ଦାବି ରଖିଥିଲି ଏବଂ କିଛି ଦିନ ମଧ୍ୟ ମୁଁ ଅନୁଭବ କରିଥିଲି ଆମର କାଉନସିଲ୍ ମିଟିଂ ପୂର୍ବରୁ ଆପଣମାନଙ୍କୁ ଖବର ଯାଉଥିଲା, କିନ୍ତୁ ବୋଧ ହୁଏ ଆଜିର ଯେଉଁ ମିଟିଂରେ କୌଣସି ଭାବରେ ସେମିତି କିଛି ଉଦ୍ଦେଶ୍ୟମୂଳକ ନୁହେଁ, କୌଣସି ଭାବରେ ବ୍ୟସ୍ତତା ଭିତରେ ହେଉ କିମ୍ବା ଅନ୍ୟମନସ୍କ ଭିତରେ ଏଇଟା ଭୁଲି ଯାଇଛନ୍ତି, କିନ୍ତୁ ଆଗାମୀ ଦିନରେ ଏ ଭୁଲ କାଉନସିଲ୍ ଆଉ କରିବ ନାହିଁ, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ସାର୍, କ'ଣ କହିବେ, ଯେଉଁ ଆପଣଙ୍କ ବିଧାୟକ ସବୁବେଳେ କୁହନ୍ତି ଉପରକୁ ଦେଖିଲେ ଆଲୁଅ, ତଳକୁ ଦେଖିଲେ ସଫା, ନୂତନ ଟେଣ୍ଡର ବି ସରିଛି, ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଗଦା ହେଇଯାଉଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ କାଉନସିଲ୍ ପୂର୍ବରୁ ଯେଉଁ ୱେରେ ଏଠି ସଫେଇ କାର୍ଯ୍ୟ ଚାଲିଥିଲା, ଏବେ ନୂଆ ଟେଣ୍ଡର କରାଯାଇ ନୂଆ ପଦ୍ଧତିରେ ଯାହା ଟେଣ୍ଡର ମାଧ୍ୟମରେ ରଖାଯାଇଛି, ଏବେ ତାକୁ ୱାର୍କ ଅର୍ଡ଼ର ଦିଆଯାଇଛି ଏବଂ ଗୋଟିଏ ମାସ ହେବ ସେ ଟ୍ରାଏଲ୍ ବେସିସ୍ରେ କାମ ଆରମ୍ଭ କରିଛି। ଆମେ ଗୋଟିଏ ମାସ ପରୀକ୍ଷା ନିରୀକ୍ଷଣ କଲା ପରେ ସେ ଯେଉଁ ସଂସ୍ଥା ନେଇଛି ସିଏ ଆମ ପାଖରେ ଉତ୍ତରଦାୟୀ ରହିବ ଯେ ଯଦି ପ୍ରକୃତରେ ଆମ ଟେଣ୍ଡର ଅନୁସାରେ ସିଏ କାମ ନ କରୁଥାଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।